Happy Diwali.
Hi friends, happy Diwali. ଆଉ ଠାକୁରଙ୍କ ପାଖେ ପ୍ରାର୍ଥନା, ଆପଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ସମସ୍ତେ। ଆଉ ଏ ଭିଡ଼ିଓ ତ ମୁଁ ପୋଷ୍ଟ କଲା ବେଳକୁ ଦିୱାଲି ସରିଯାଇଥିବ। ଆଉ ଆଜି ସକାଳୁ ସକାଳୁ ମୁଁ ଉଠିଗଲାଣି, ଏମାନେ ସବୁ ଶୋଇଛନ୍ତି। ଯାଉଛି ରୋଷେଇ କରିଦେବି, ଆହୁରି କେତେ କାମ ଅଛି। ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବି, ତାକୁ ପକେଇବି। ଯାଉଛି ଏବେ ଚଣା ତରକାରୀ କରିବି। ଆଉ ଏଇଟା ତ କାଲି ବାଟିକି ରଖିଦେଇଥିଲି, ଖାଲି ଟିକେ ଲୁଣ ଚେକ୍ କରିଦେଇକି ଆମର ପିଠା ବନିବ, ଚକୁଳି ପିଠା ଆଉ ଚଣା ତରକାରୀ। ଯାଉଛି ଏବେ ମସଲା ମସଲି ରେଡ଼ି କରିଦେବି, ତାପରେ ତରକାରୀଟା ଶୀଘ୍ର କରିଦିଏ। ଟାଇମ୍ ଆସିକି 8ଟା ହେଇଗଲାଣି। ଶୀଘ୍ର ରୋଷେଇ କରିସାରିଲା ପରେ ପୁଣି ଭାତ ଫାତ କେତେ କ'ଣ ଅଛି ଆଜି ହେବ। ଆଉ ଆଜି ସନ୍ଧ୍ୟା ଆଗରୁ ମାନେ ଏଇଟା ତ ହେଇଯିବ, ତାପରେ ଯାହା ବି ଖାଇବା ପିଇବା, କିଛି ପିଠା ପିଠା ବି ମୋତେ କରିବାର ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଯାଏ ଆଗ ଏଇ କାମଟା ମୁଁ ଆଗ ସାରିଦିଏ। ଆମର ତେଲ ଗରମ ହେଲାଣି, ମୁଁ ମସଲା ହେରିକା ବାଟି ଦେଇଛି, ଏଠି ଆଳୁ କାଟି ଦେଇଛି, ଚଣା ଧୋଇ ଦେଇଛି, ଆଉ ପାଣି ଫାଣି ସବୁ ରେଡ଼ି କରି ରଖିଛି। ପକେଇବା ମସଲା। ମସଲା ପକେଇବା ଆଗରୁ ଏଇଟା ଟିକେ କମ୍ କରିଦିଏ ବାବା। ଏମାନେ ଉଠିବା ଆଗରୁ ମୁଁ ରୋଷେଇଟା କରିଦିଏ। ଆଉ ଯାଏ ଫଟାଫଟ ଏ ମସଲା ଗୁଡ଼ା ସବୁ ପକେଇଦେବି ତା ଦେହରେ। ଦେଖନ୍ତୁ, ସବୁ ମସଲା ମସଲି ପକେଇ ଦେଇଛି ଆ ଦେହରେ ମୁଁ। ଆଉ ଏଇଟାକୁ ଭଲରେ କଷିବି। ତାପରେ ମୀନାକ୍ଷୀ, ହାପି ଦିୱାଲି। ହାପି ଦିୱାଲି ରୋହନ, ହାପି ଦିୱାଲି କବିତା। ଆଉ ଏଇଟା ମସଲାଟା ଭଲରେ କଷିଦେବି। କଷି ହେଇଗଲେ ଚଣା ଆଳୁ ପକେଇକି ତାକୁ ଗୋଟେ ଗୋଟେ ନୁହଁ, ସିଟି ବାଜିବ, ଆଉ ବାଜିବ 7-8ଟା ସିଟିରେ ହେଇଯିବ ମୋର। ଏଇଟା ଭଲରେ କଷି ଦେଇକି କସ୍ତୁରୀ ମେଥି ଆଉ ସବୁ ମସଲା ମସଲି ସବୁ ଯାହା ଧନିଆ ପାଉଡ଼ର ହେରିକା ସବୁ ଏକାଥରେ ପକେଇ ଦେଇଛି। ଏଠି ମସଲା ମୋର ପୁରା ରେଡ଼ି, ଭଲସେ କଷି ହେଇଗଲାଣି। ଏବେ ପକେଇଦେବା ଏଇଟା ଚଣା ଆଉ ଆଳୁ। ମଟର ଥିଲେ ଚକୁଳି ସାଙ୍ଗକୁ ମଟର ବଢ଼ିଆ ଲାଗେ। ଏଇଟା ଚଳେଇଦେବା, ଆଉ ମନ ନାହିଁ। ଆଉ ଏ ଦୋକାନରେ ନଥିଲା, ଆଉ ଗୋଟେ ଦୋକାନରୁ ଆଣିବାକୁ। ମୁଁ ନା କ'ଣ କଲି, ଭିଡ଼ିଓ ବନେଇ ବନେଇ ଆସିଲି ଯେ ମାନେ ମାର୍କେଟଠୁ ଘର ଯାଏଁ କେମିତି କ'ଣ ସଜା ହେଇଛି, ଆଉ ମୁଁ ମଟର କିଣିବାକୁ ଭୁଲିଗଲି ଭିଡ଼ିଓ ଚକରରେ। ହଉ, ଏବେ ପକେଇକି ସିଟି ମାରିଦେବା। ଆଉ ଆମର ଆଉ ଗୋଟେ ମିଠା ପ୍ୟାକେଟ୍ ଆସିଗଲା ଅଫିସରୁ। ଟେଣ୍ଟାନା। ଟୁଇ ଟୁଇ, କେତେ ଖାଲି ମିଠା ମିଠା, ଦିୱାଲିରେ ଖାଲି ମିଠା। ଏଇଟା ବନେଇଛି ମୋ ଝିଅ ପାଇଁ, ମୋ ଗେଲୁ ପାଇଁ ଛୋଟିଆ ଚକୁଳି ପିଠାଟେ। ଏଇଟା ମୋ ସୁନ୍ଦରୀ ପାଇଁ ବନେଇଛି, ମୋ ଗେଲୁରି ଖାଇବ, ମୋ କୁଲେଇ ଜହ୍ନି ଖାଇବ। ବାବା ତାକୁ ଖୁଆଇ ଦଉଛନ୍ତି। ପିଠା ତରକାରୀ ଖାଉଛନ୍ତି। ଗୋଲୁ, ମତେ ଅନେଇଲ, କେମିତି ହେଇଛି କୁହ।
ହେଇଛି ଆଉ।
ନା, ତମେ ହେଇଛି ଫେଇଛି କୁହନି, ଭଲ ନା ଖରାପ ମତେ ଖାଲି।
କେମିତି କହିବ? ହେଇଛି ମାନେ ହେଇଛି, ଖାଇଲା ଭଳିଆ ହେଇଛି।
ଦେଖ, ଏଡ଼େ ଗାଲୁଆ ଲୋକ ମାନେ କହିବେ କ'ଣ କହିଲ, ତତେ ଯଦି କହିବି ତୁ ଭଲ ରୋଷେଇ କରୁଛୁ, ତୁ ଆଉ ଭଲ ରୋଷେଇ କରିବୁନି। ଏବେ ମୋତେ କହୁଥିଲେ ହଁ ବିନୁ ଭଲ ହେଇଛି, ଏଇନା କିଛି କହୁନାହାନ୍ତି।
ଖାଇଲା ଭଳିଆ ହେଇଛି।
ଏଇଟା ସଜାଡ଼ି ଦେଇଛି ପିଠା, ତରକାରୀ, ମିଠା। ଆଉ ଏଇଟା ନେଇକି ଭାଉଜଙ୍କୁ ନେଇକି ଦେଇଦେବି। ଆଉ ଦୀପାଳି ନିଜେ ଖାଆନ୍ତୁ ପିଅନ୍ତୁ ଆଉ ଅଲଗା ଲୋକଙ୍କ ସାଙ୍ଗେ ବି ଖୁସି ବାଣ୍ଟନ୍ତୁ, ବହୁତ ଭଲ ଲାଗିବ। ସେଥିପାଇଁ ତାଙ୍କ ଘରକୁ ରେଡ଼ି କରିଦେଇଛି, ତାଙ୍କୁ ନେଇକି ଦେଇଦେବି ଭାଉଜଙ୍କୁ। ମୋ ଝିଅ ପାଇଁ ଯେଉଁ କୁନି ପିଠାଟା କରିଥିଲି, ତାପରେ ତାକୁ ଖଣ୍ଡ ଖଣ୍ଡ କରି ଖୁଆଇ ଦେଇଛି।
ଶୋଇକି ଉଠିଗଲେ, ବାବା ଶୋଇକି ଉଠିଗଲେ, ତୁ ଶୋଇକି ଉଠିଗଲୁ, ପିଲାମାନେ ଶୋଇକି ଉଠିଲେ।
ସମସ୍ତେ ଉଠିଲେଣି, ଆମେ ଆଗ ଉଠିଛୁ।
ତୁ ସବୁଠୁ ଲାଷ୍ଟ ଉଠୁଛୁ।
ମୁଁ ଫାଷ୍ଟ। ଖାଇଦେ।
ତୁ ନୁହେଁ।
ଭାଇ ଭଉଣୀ ଆଣିଲେ ଚାଉଳ ସୁନା। ଟୁଆଁ ପଠେଇଛି ଇସୁ ପାଇଁ ପିଠା। ଟୁଆଁ ଭାଇ, ଟୁଆଁ ଭାଇ ଚକୁଳି ପିଠା ପଠେଇଛି ମୋ ଝିଅ ପାଇଁ ଲୋ।
ନୋ, ସେମିତି କହନ୍ତିନି।
ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଡାଲି କରିସାରିଲିଣି, ଆଉ ଏଠି ବାଦାମ ଭଜା କରିଦେଇଛି, ବଡ଼ି ଭଜା କରିଦେଇଛି। ଏଇଟା ବାଦାମ ଚଟଣି ହେବ, ଏଇଟା ବଡ଼ି ଚଟଣି ହେବ। ଆଉ ତରକାରୀ ଟିକେ ଅଛି, ଭାତ ହେଇଯାଇଛି, ଭାତ ହେଇଯାଇଛି। ଆଉ ଏଇଟା ହେଉଛି ଝିଅର ଆଳୁ ଭର୍ତ୍ତା, ସେ ଭାତ ଡାଲି ଆଳୁ ଭର୍ତ୍ତା ଟିକେ ଖାଇବ। ଆଉ ଆମର ଏପଟେ କ'ଣ ହେଉଛି ଟିକେ ଦେଖିବା। ଏପଟେ ହେଉଛି ଫୁଲକୋବି ଆଳୁ ଆଉ ସିମ ଭଜା ଏଇଟା। ଆଉ ଏଇଟା ହେଉଛି ବାଇଗଣ ଭଜା ହେଉଛି ଏପଟେ, ଆଉ କଦଳୀ ଭଜା ହେବ। ଏଇଠି ବାଇଗଣ ଭଜା ହେଉଛି, ଟିକେ ଘୋଡ଼େଇ ଦେଇଛନ୍ତି ତାକୁ। ଆଉ କଦଳୀ କାଟିକି ପୁଣି ଭଜା ହେବ। ଗୋଟେ ଗୋଟେ ଚାଲିଛି ଆଉ।
ଓହ, ରାଜା ବାବୁ ସେତିକି ବଇଛନ୍ତି ଆଉ ଖାଇବାକୁ ଆଉ। ଆଁ?
ଆଉ।
ଆଜି ଖୁସି, ଏତେ ପ୍ରକାର ରୋଷେଇ କରିକି ଦେଇଛି। ଆଁ, ଏଇ ଯୋଉ କୁହନି, ଇଚ୍ଛା ହୁଏ ମୁହଁକୁ ଗୋଟେ ଖୁନ୍ଦା ମାରିଦେବାକୁ, ସତ କଥା। କମ୍ପ୍ଲେନ୍ କିଛି କର।
ମୋର କଣ ଅଛି?
କିଛି କମ୍ପ୍ଲେନ୍ କର, କିଛି କରୁନି।
ମୋର ଗୋଟେ ଆଇଟମ ଦେଲେ ଖାଇଦେବି।
ବେକାରିଆ କଥାବାର୍ତ୍ତା, ବେକାରିଆ କଥାବାର୍ତ୍ତା କରନି ହେଲା।
ବଫେ କଲେ ଖାଇବି।
ହଁ।
ଡାଲି ଭାତ କଲେ ଖାଇଦେବି।
ଭାରି ଖାଇଲା ବାଲା, ହଁ।
ମୋର କଣ ଅଛି?
ହୁଁ।
ଆମର ସବୁ ଚଳିବ।
ଭାତ, ଡାଲି, ତରକାରୀ ଆଉ ବାଇଗଣ ଭଜା, କଦଳୀ ଭଜା, ଏଇଟା ଯେଉଁ କର୍ଣ୍ଣଫ୍ଲାୱାର ହେରିକା ପକେଇକି ତାକୁ ଭାଜିଛି, ଆଉ ସିମ, ଆଳୁ, କୋବି ଭଜା, ଆଉ ଏଇଟା ହେଉଛି ବଡ଼ି ଚୁରା, ଏଇଟା ହେଉଛି ବାଦାମ ଚଟଣି। ଖାଅ। ଯାଉଛି।
ପିଲରଟା ଏଟା।
ଯାଉଛି ଟିକେ ପିଠା ବନେଇବୁ। ଜମା ଇଚ୍ଛା ନାହିଁ କରିବାକୁ। ହଁ ହଁ ନାହିଁ, ହଁ ନାହିଁ, ହଁ ନାହିଁରେ ଗଲି କରିବା ପାଇଁ। ମୋତେ ଟିକେ ହେଲ୍ପ କର, ଏଥିରୁ ନଡ଼ିଆ ବାହାର କରିଦିଅ ଯେଉଁ ଛୁରୀରେ କାଟିକି। ଆଉ ନଡ଼ିଆ କୋରା ହେବ, ଚିନି, ସୁଜି, ଛଣା ମଣ୍ଡା ପିଠା କରିବି। ଆଉ ଆଡ଼େ କରିବି ମିଠା ଅଛି, ଆଡ଼େ କରିକି ଭିଡ଼ିଓ, ପୁଣି ଛେନା ଆଣିପାରିଲିନି। ଆଁ?
ପାଣିଟା ପୁରା ମୋ ଭଳିଆ ଦେଖା।
ତାହେଲେ ନଡ଼ିଆ ଭଲ ଥିବ। ଆଉ ଛେନା ବି ଆଣିପାରିଲିନି, ସେମିତି କରିଦେବା ଆଉ। ହଉ ଚାଲ ଷ୍ଟାର୍ଟ କରିବା। ଏବେ ଚିନି ପକାଇଦେବି ଆଉ ଲୁଣ ପକାଇଦେବି। ଫୁଟିଗଲା ପରେ ସୁଜି ପକାଇକି ତାକୁ ଜନ୍ତି ଦେବି। ଜନ୍ତାଣିଟା ହେଇଗଲା ପରେ ନଡ଼ିଆ ପୁର ହେରିକା ସବୁ ଦେଇକି, ଏଇଠି ଆମର ଗୋଲମରିଚ, ଗୁଜୁରାତି ସବୁ ଜିନିଷ ଅଛି। ଖାଲି ଛେନାଟା ହେଇଥିଲେ ହେଇଥାନ୍ତା। ଆଉ ଛେନା ପାଇଁ କିଏ ଯିବ? ଛେନା ପାଇଁ ଆଙ୍କୁ ତ କହିଲେ ଯିବେନି, ମୋତେ କହିବେ ତୁ ଯା। ମୁଁ କହିଲି ତମେ ନଡ଼ିଆଟା ମୋତେ ଟିକେ ହେଲ୍ପ କରିଦେଲେ ମୁଁ କରିଦେବି, ଏକଲା କେତେ କରିବି। ହଉ କରେ ଷ୍ଟାର୍ଟ। ଏବେ ମୋ ପାଣି ଫୁଟିଲାଣି, ମୁଁ ଟିକେ ଟିକେ ସୁଜି ପକେଇକି ଜନ୍ତି ଦେବି। ଏବେ ମୋ ଯନ୍ତଣୀ ହେଇଗଲା ରେଡ଼ି। ଆଉ ଇଏ ଆମର ଅଧା ଅଧା ନଡ଼ିଆ ଛଡ଼େଇ ସାରିଲେଣି, ଆଉ ଟିକେ ଅଛି। ଯନ୍ତଣୀ ରେଡ଼ି ହେଇଗଲା। ଏବେ ତାକୁ ଥଣ୍ଡା କରିବା ପାଇଁକି ଛାଡ଼ିଦେବା। ଆଉ କଡ଼େଇଟାକୁ ବତୁରେଇ ଦେବି ଧୋଇବା ପାଇଁକି, ତାକି ଏଇ କଡ଼େଇରେ ତେଲ ପକେଇକି ପୁଣି ଛାଣିବି। ମୋର ଯନ୍ତଣୀ ରେଡ଼ି। ଆଉ ଏବେ ଟିକେ ସେ ଥଣ୍ଡା ହେଇଗଲେ ହେଇଯିବ। ସଫ୍ଟ ଅଛି ପୁରା, ଗଢ଼ିବା ପାଇଁକି ବଢ଼ିଆ ସୁବିଧା ହେବ ମୋତେ। ପିଠା କରୁଛି, ଆଡ଼େ ଟିକେ ଟାଇମ୍ ବାହାର କରିକି ଏପଟକୁ ପଳେଇ ଆସିଲି। ଟିକେ ହାପି ଦିୱାଲି ଲେଖିକି ଟିକେ ସଜାସଜି କରିଦେବା ଦୀପ ହେରିକା, ନହେଲେ ଆଡ଼େ ସଞ୍ଜ ବୁଡ଼ିଯିବ ଆଉ କାମ ସରିନଥିବ ଦେଖିଲା ବେଳକୁ। ଆଉ ସେଥିପାଇଁ ଟିକେ ତରତର ତରତର ହେଇକି ଯାହା ଯେମିତି କରି କରିଦେଉଛି। ଏପଟ କରିବ, ସେପଟ କରିବାକୁ ପଡ଼ିବ। ପୁଣି ଯଦି ଝିଅ ଉଠିବ, ସିଏ ସବୁ ନେସି ନାସି ପକେଇବ ମୋ ଝିଅ। ଆଉ ସେଥିପାଇଁ ଏପଟ କରିବି, ପୁଣି ପିଠା ଫିଠା କଲେ ପୁଣି ସମସ୍ତଙ୍କ ଘରକୁ ଦେବି। ଆଉ ସେଥିପାଇଁ ତରତର ହେଇକି ଯାହା ଯେମିତି ପାଉଛି କରିଦେଉଛି।
ତୁ ଲେଖା କଣ ଭଲ ଲାଗୁନି ଦୀପ। ହୁଁ, ହଁ।
ଆମକୁ ଆସେନି, ଯେମିତି ନାହିଁ କରୁଛୁ। ଆଉ ମୋତେ ସାର୍ କହୁଛନ୍ତି, ମୁଁ କରୁଛି। ଫୁଲ ପୁରା ଫ୍ରେଶ୍ ଅଛି। ଆଇଡ଼ିଆ ଖର୍ଚ୍ଚ କରିକି ଆମ ସାରେ ରଖିଲେ ଭୁଲିକି, ନହେଲେ ମୁଁ ରଖିଦେଲେ ଫୁଲ ମରି ଯାଇଥାନ୍ତା।
ତୋର ସେତିକି ବୁଦ୍ଧି, ଟିକେ ଦିମାଗ ଖଟେଇବାକୁ ପଡ଼ିବ। ଫୁଲ କେମିତି ଅଧିକା। ସେ ଯେଉଁ ଗେଣ୍ଡୁ ମାଳ ସବୁ ଆଣୁଛନ୍ତି ଦୋକାନ ବାଲା, ସେ ରଖିଦେଉଛନ୍ତି 8-10 ଦିନ କି 15 ଦିନ ଲେଖା ରଖିଦେବେ, ତୁ ଜାଣିପାରିବୁନି ତାକୁ ଫ୍ରେଶ୍।
ମୋ ଝିଅ କହିବ ଆଚ୍ଛା ଆଚ୍ଛା।
ସବୁ ଦୀପର ମୁହଁ ବାହାର। ଗୋଟେ ଦିଟା ବାହାର ରଖିଛି।
ସେପଟେ ଦେଖିଲେ ବାହାରେ ଦେଇ ରଖିଛି।
ହୁଁ।
ମୁଁ କେତେ ଗଢ଼ି ସାରିଲିଣି। ଇଏ ସାର୍ ଆମର ଖେଳ ଦେଖାରେ ବ୍ୟସ୍ତ, ଆଇଲେନି ଟିକେ ଭିଡ଼ିଓ କରିବା ପାଇଁ। ଜନ୍ତି ସାରିଲାଣି, ଆଉ ଅଳ୍ପ ଅଛି, ଲାଷ୍ଟକୁ ଆସୁଛନ୍ତି। ମୁଁ କହିଲି ସେ ମାଉସୀ ଘରେ ଦୁଇଟା ପିଠା ନାଲୋ।
ପାଣି ଅଛି ତ ପକଉଛି।
ହଁ, ଏଇଟା ଛଡ଼ା ନା, ଲାଗିବ ନା, ଟିକେ ହେଇଗଲା ପରେ ଛାଡ଼ିବ।
ଲୁହା ଖଡ଼ିକା ଆଣିବି, ଲୁହା ଖଡ଼ିକା।
ହଁ।
ଲୁହା ଖଡ଼ିକା।
କମି କାଇଁ ବୁଆ, ଆମର ତ ଖଡ଼ିକା ନାହିଁ ଯେ ଲୁହା ଖଡ଼ିକା ଆଣିବ।
ଛଡ଼େଇବା ପାଇଁ। ଆରେ, ଏଇ ଖଡ଼ିକା।
ସେଟା ଲୁହା ଖଡ଼ିକା?
ଷ୍ଟିଲ୍ ଖଡ଼ିକା।
ଏଇଥିରେ ଛାଡ଼ିବ ଆମ ସେ ମନକୁ ଟିକେ ହେଇଗଲା ପରେ, ସିଝିଗଲା ପରେ। ଚାଲିଛି।
ଆଉ ଏମିତି ବଙ୍କା କଣ?
ଭିଡ଼ିଓ ବଙ୍କା କଣ, ତୁ ବଙ୍କା ହେଇଯାଉଛୁ।
ଯାହା ହଉ, ଆଉ ବଙ୍କା ଗୋଲ ତ କହିବୁ। ଆଉ ଅଳ୍ପ ଅଛି, ଆଉ ତିନି ଚାରିଟା ଖଣ୍ଡେ ହବ। ଗୋଟେ ତଳେ ପଡ଼ିଗଲା, ଏଇଟା ସାଇଡ୍ କରିଦେଇଛି, ଏଇଟା ଆଉ ପକେଇ କରିବିନି।
ଆଉ ଗୋଟେ ଗୋଟେ ପକଉନୁ, ଗୋଟେ ଗୋଟେ କାଇଁ ପକଉନୁ?
ସେ ଦିଟା ହଉ, ମୁଁ କହିଲି ଲାଗିବ କି କ'ଣ ବୋଲି ମୁଁ ସେତିକି ପକେଇଥିଲି।
ପକଉନୁ ବର୍ତ୍ତମାନ ତା ସାଇଡ୍ରେ।
ନା, ଏଇ ଦିଟା କାଢ଼ା ହେଇସାରିଲା।
କାହିଁକି ସେ ଦିଟା କାଢି ସାରିଲା?
ଛଡ଼େଇଲ, ଛଡ଼ା ଛଡ଼ା, ଛାଣ ଛାଣ।
କୋଉଠୁ ବାବୁ ଛାଡ଼।
ପାଣି ନେଇଗଲି, ତାପରେ ତାକୁ ବଲ୍ ଭଳିଆ ଗୋଲ କରିଦେଲି, ତାକୁ ଟିକେ ଚେପ୍ଟା କରିଦେଲି। ତାପରେ ତାକୁ ଏମିତି ଗଢ଼ିଲି, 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 ଓଲଟେଇ ତେଲ ପିଠା। ଏମିତି ହେଇଗଲା ପରେ ଖୋଲ। ତାପରେ ଦେଇଦେବା ତା ଦେହରେ ନଡ଼ିଆ ପୁର। ତାପରେ ଟିକେ ପାଣି ହାତ ହେଇକି ତାକୁ ବନ୍ଦ କରିଦେବା ଭଲରେ। ତାପରେ ପୁଣି ତାକୁ ବଲ୍ ଭଳିଆ ଗୋଲ ଛାଡ଼ିଦେବା, ବଲ୍ ଭଳିଆ ଗୋଲ କରିଦେବା ଆଉ ହେଇଗଲା। ଏଇଠି ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ଗୋଲିଆ ବଲ୍ କରିଦେଇଛି।
ମଣ୍ଡା ପିଠା।
ଛଣା ମଣ୍ଡା।
ସୁଜି ମଣ୍ଡା।
ସୁଜି ମଣ୍ଡା ଆଉ ଛଣା। ଏତକ ଯାଉଛି ସେ ମାଉସୀଙ୍କ ଘରେ ନେଇକି ତଳେ ନେଇକି ଦେଇ ଆସିବି। ପିଠା ହେଇଗଲା, ପିଠା ଆଉ ମିଠା ନେଇକି ମାଉସୀଙ୍କୁ ଦେଇ ଆସିବି। ହାଏ ଫ୍ରେଣ୍ଡସ୍, ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଠାକୁର କରନ୍ତୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଫାଇନାଲି ଆମର ସାଜସଜା ହେଇଗଲା। ବାହାରେ ବି ମୁଁ ଲଗେଇ ଦେଇଛି ଦୀପ ହେରିକା ଆଉ ସନ୍ଧ୍ୟା ହେରିକା ଦେଇ ଦେଇଛି ଠାକୁରଙ୍କ ପାଖରେ। ଆଉ ଏଇଟା ଆମର ପିଠା ବନେଇ ଦେଇଛି। ଏବେ ବାହାରକୁ ଯିବୁ ବାଣ ଫୁଟେଇବା ପାଇଁକି। ମୁଁ ଏମିତି ରେଡ଼ି ହେଇଯାଇଛି। ଘର କାମ ସବୁ ସରିଲା, ଠାକୁର ପୂଜା ଆଉ ଦୀପ ଲଗା ଲଗି ସବୁ ସରିଲା। ଏବେ ଛାତ ଉପରକୁ ନହେଲେ ବାହାରକୁ ଯିବୁ ଫଟୋ ଉଠାଇବାକୁ। ଆଉ ଆଜି ସମସ୍ତଙ୍କୁ ଟିକେ ଦେଖେଇଦେବି। ଆଉ ଆମେ ଯାହାଙ୍କ ଘରେ ରହୁଛୁ, ସେ ମାଉସୀଙ୍କର ଦି ପୁଅ, ଦି ବୋହୂ। ଇଏ ହେଉଛନ୍ତି ବଡ଼ ଭାଇ ଆଉ ଭାଉଜ।
ଆମେ ଫୁଟେଇବାନି କି ନା?
साथ में आ रहे हम। हाँ, आइए, ये तो और अच्छी बात है।
अभी जलाएंगे पटाखे।
यही बाहर या ऊपर हो या?
जलाएंगे।
ये भाभी, भाभी पूजा कर लिए?
कर लिया मम्मी ने।
हाँ।
कर लिया।
कर लिया। देखिए, भाभी ने क्या दिया है, मिठाई, पूड़ी। ये क्या भाभी लिया?
खीला।
क्या है?
खीला।
खीला। ओ अंकल से जाओ, थोड़ा चाबी लेके आओ कविता।
चाबी लेके आ।
देखिए, भाभी कैसा सुंदर सज धज के पूरा रेडी हो गई साड़ी पहन के।
मुझे दो। अरे नहीं, मैं दे आऊंगा, तू बना के ले आ। कहाँ से एक और निकाल।
मैं बोले कि कहाँ चला गया, मुझे तो।
खराब निकल जा रहा था, हम क्या करें?
चल।
मुर्गे से तो अच्छा है।
ये हर बार ऐसी होते हैं, ऐसे कराते हैं ये वाले
ए ईशु।
वो देखो।
ओए।
ये ज्यादा मिरर बन गई। वो है बड़े।
ए साढ़े देखा ना।
ଏମିତି ସିଧା ଦେଖାଉନୁ। ଆରେ ପଛଆଡ଼େ ଦେଖେଇଲୁ। ଗୁଡ଼ିଆ, ହାପି ଦିୱାଲି ବୋଲ।
हैप्पी दिवाली, हैप्पी दिवाली करे।
जल्दी बोलो।
हैप्पी दिवाली करे।
ହାପି ଦିୱାଲି।
गोपू, पीछे।
लेना। କରୁଛୁ ବା।
ଆମ ପିଠା ବଢ଼ିଆ ଲାଗୁଛି। ବାଣ ଦେଖି ଦେଖିକି ଆସିଲୁ, ଟିକେ ଖିଆପିଆ କରିଦେବୁ। ବଢ଼ିଆ ହେଇଛି।
ତୁ କଣ ହିରୋଇନଟା କି?
ଆମେ ପଳେଇ ଆସିଲୁ ଛାତ ଉପରକୁ। ଭାଇ ଏରିକା ତଳେ ସବୁ ଫୁଟଉଛନ୍ତି ତ, ଆଉ ଉପରେ ଏତେ ବାଣ ଫୁଟୁଛୁ, ସେଥିପାଇଁ ଆମେ ପଳେଇ ଆସିଲୁ ଛାତ ଉପରକୁ ବାଣ ଫୁଟେଇବା ପାଇଁ। ଆଉ ଦେଖନ୍ତୁ, ୱାଓ, ଦେଖନ୍ତୁ, ଖାଲି ଏତେ ବାଣ ଫୁଟୁଛି, ମାନେ କହିବା କଥା ନାହିଁ। ମୁଁ କୁଆଡ଼କୁ ଦେଖିବି? ଏଇଟା ଯୋଉ କ'ଣ କହନ୍ତି, ଫ୍ୟୁଜ୍ ହେଇଗଲା। ବାଣଟା ଉଡ଼ିକି ଆଇଲା କିନ୍ତୁ ଫୁଟିଲା ନାହିଁ। ଏହେ, ସାଡ଼େ ସବୁ କୁଆଡ଼େ ସବୁ ଛୁଆ ଗୁଡ଼ାକ ବାଣ ଫୁଟଉଛନ୍ତି। ଆଉ ଏଇଠି ଆମର ଚାଲିଲା ବାଣ ଫୁଟା। ଝିଆଡ଼େ ଆସେ। ବାଣ ଗୁଡ଼ାକ ଉଡ଼ିକି ଯାଉଛି, ଫ୍ୟୁଜ୍ ହେଇଯାଉଛି। ଏ ଇସୁ, ସେମିତି ବୁଲାବୁଲି କରେ ନା, ମାଡ଼ ଖାଇବୁ ନହେଲେ ଧନ, ସତ କଥା। କେତେ ସୁନ୍ଦର ଦେଖନ୍ତୁ, ସେଠି ଛୁଆ ଗୁଡ଼ା ବାଣ ଫୁଟଉଛନ୍ତି। କୁଆଡ଼େ ଦେଖେଇବି, କେତେ ସୁନ୍ଦର ଦେଖାଯାଉଛି ସବୁ ଜିନିଷ। ଆଉ ଫୁଟେଇବଟି? आओ आओ, हाँ। ए वाह, इधर आके देखो सारा ये। हाँ।
आंटी, मम्मी कुछ काम के लिए नीचे कर गया।
क्या हुआ?
मम्मी कुछ बोल।
इसु नी पास रोहन, आजा। रोहन, आजा। रोहन, उठ जा, उठ जा। रोहन, साइड हो जा। ए ईसु, उठ जा ईसु। मैं किधर दिखाऊं? ए मीनाक्षी, उसको मत छूना वो रॉड को।
अभी हमारे
ईसु, हट जा। मैं किधर दिखाऊं? उधर दिखाऊं? ईसु। ईसु, हट जा।
ଏ ଇସୁ, କ'ଣ ହଉଛି? उसको थोड़ा खोलिए ऊपर और थोड़ा।
हाँ, हुआ हुआ।
बस, बस।
बस बस। रोहन, हट जा। ए ए, गिर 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 गिर। देख देख, ये रोहन तो बहुत शैतान है रे बाप रे। ईसु, अरे डर नहीं लगता भाभी? अरे अरे, छूना मत। अरे वो बात। ईसु, हट जा। ईसु, उठ। इधर देखा, उधर देखा, इधर। जाना। ईसु। हाँ, वो घूम रहा है। हाँ, नहीं घूम रहा है।
ମୁଁ ଟେନସନ୍ କ'ଣ କରିବ?
ईसु, ଆଖି ବନ୍ଦ କର।
तो लाई हम वही है।
ए ए ए।
जा चला के लाके दे।
ये ग्रीन कलर वाला पूरा धुआं। ହଁ, ରହିଥା ରହିଥା, ବାପା ସେଟା।
हाँ, एक ही अलग। पहले ये चलाना, फिर दूसरा चलाना, ठीक है? एक।
ଇସୁ ମୁଣ୍ଡରେ ପଡ଼ିଯାଇଛି ଗୋଟେ ନିଆଁ ଗୁଣ୍ଡ।
ହେଇଗଲା କିଛି।
ହଉଛି ଦେଖିଲ।
କଣ କରୁଛ?
ये चलती अच्छी है।
ଆଁ?
अच्छा है।
ଇସୁ, ନା ନା ଧନ।
ପାଖକୁ ଯାଅ।
ଆରେ, ସେପଟେ ଲଗା।
जल्दी आओ, जल्दी आओ, इसमें लगाओ।
ଏ। ଇସୁ, हट जा, ଇସୁ, हट जा।
को भी डर नहीं लगता।
ଏଇ, ସେମିତି ନାହିଁ।
ଏଇ।
ବୁଲାବୁଲି ନାହିଁ।
ସେମିତି ନ, ସିଧା ସେପଟକୁ ନା।
तो हट जाओ फिर।
ଆମେ କୁଆଡ଼େ ବାଣ ଦେଖିବୁ ଆମେ ଜାଣିପାରୁନୁ, ଖାଲି ଏମିତି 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 ଏମିତି। मैं बोले भाभी, किधर हम देखेंगे, मतलब पता नहीं चला, इधर उधर घूम घाम के सिर्फ देख रहे हैं यहाँ पे पूरा।
ए, पीछे देख।
मम्मी, देखो।
बाण बाण बाण। ए, इसका वीडियो, इसका देखिए देखिए भाभी, घर में।
इसका घर में घुस गया।
हाँ?
घर में गिर गया।
घर में घुस गया ना।
डर लगता है इसमें।
ସେଇ ଭିଡ଼ିଓଟା ମୋ ପାଖକୁ ପଠେଇଲି।
ଆଉ ଗୋଟେ।
ए, देखिए देखिए, वो घर में गया।
ସେଇଟା ଗୋଟେ ଇଏ ବାଣ ଆସିଗଲା ଆକାଶ।
ଏଇଟା ସେୟାର କରିଦବ ତାକି ଏଇ ଭିଡ଼ିଓଟା ଜଣା ପଡ଼ିବ।
ଏ। ଆମର ଏଇଟା ଅଛି ତ କିଛି ଅସୁବିଧା ନାହିଁ। ଏଇଟା ଅଛି ନା।
ଆକାଶ ଆକାଶ।
ହଁ, ଦେଖିଲିନି ତ।
वो देखो, क्या है वो? क्या है वो?
हाँ, अपना इसमें दिया रहता है, दिया है उसके।
मम्मी, देखो।
ए साला।
आंटी, वो
ये ऊपर से, छत के ऊपर से कोई मार रहा है। ये कोई छत पे मार रहा है।
मम्मी, देखो, मार रहा है। आंटी, वो क्या है? देखो।
अरे, इसके अंदर दिया है।
मम्मी, ये नीचे नहीं आता, फिर तो नहीं आया।
नहीं, हवा।
हाँ?
ରହ ଟିକେ, ଲୋକ ଦେଖିବେ ନା।
अरे मीनाक्षी, मीनाक्षी, देखो, अभी मैं गिर जाती है। साइकिल को लाके बीच में रखते मैं। मम्मी ଭଲ ସଜେଇ ନାହାନ୍ତି।
जंप करो, जंप।
ईसु, उठ जा। ए, रो देख के सीख गई रोहन से। गया हूँ। ए! रोहन, आग ऐसा मत कर बाबू, धुआं ना आँख में चला जाएगा।
नहीं, वो हो गया।
ईसु, भाभी देखी देखी देखी।
क्या हुआ बेटी?
ଏତେ ସବୁ ଜିନିଷ ଖିଆପିଆ କରିକି ଆଉ ଇଚ୍ଛା ନାହିଁ କିଛି ଖାଇବା ପାଇଁ। ସେଥିପାଇଁ ଆମର ସବୁ ଯାହା ବି ଜିନିଷ ଖାଇଛୁ, ତାକୁ ହଜମ କରିଦେବାର ଶକ୍ତି କେବଳ ଏଇ ପଖାଳ ଭାତରେ ଅଛି, ନୁହଁ କି? ଆଉ ଇଚ୍ଛା ହେଉନି କିଛି ଖାଇବାକୁ, କେବଳ ଆମ ଆଖିକି ଦେଖାଯାଉଛି ପଖାଳ। ଆମେ ଖାଇବୁ ପଖାଳ ଭାତ। ହଁ, ପଖାଳ ଭାତ। ଆମର ଗୋଟେ ଟମାଟୋ ଚକଟା ହେଇଛି, ମିକ୍ସଚର, କାକୁଡ଼ି, ପିଆଜ ଫିଆଜ ପଡ଼ିକି। ଆଉ ଏଇଟା ଆମର ଦ୍ୱିପହରର ଭଜା। କ'ଣ କହୁଛୁ ପାଗଳି?
ଦେଖା ଦେଖା।
ନାଇଁ, ତାକୁ ପଖାଳ ଦେଇଦିଅ। ସେ ଗୋଡ଼ ପୁରେଇ ସାରିଲାଣି ତା ଭିତରେ।
ପଖାଳ ଦିଅ, ପଖାଳ।
ଭାତ ଖାଇବୁ ଏଥିରେ?
ହୁଁ, ଫ୍ୟାନ୍ଟା ଲଗେଇଦେଲେ ଶୀତ କଲା ଲୋ ମା। ସମସ୍ତେ ପଖାଳର ଦିବାନା, ଦିବାନା, ଦିବାନୀ।